ସିୱା ତରଫରୁ ଅନୁସୂଚିତ ଜାତି ଉପଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବାଲିପାଟଣା ବ୍ଲକ ନରିସୋ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରେ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ମାହିରା ଏପିଓ ଏବଂ ପାତେଶ୍ୱରୀ ଏପିଓ ମିଳିତ ଆନୁକୂଲ୍ୟରେ ଅନୁସୂଚିତ ଜାତି ଉପଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ପ୍ରାୟ 65 ଜଣ କୃଷିରତ ମହିଳାମାନଙ୍କୁ ଏକତ୍ର କରାଯାଇ ଉନ୍ନତ ମାନର କୃଷି ଉପକରଣ ପ୍ରଦର୍ଶନ ସହ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିୱାର ପ୍ରଧାନ ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁ, ବରିଷ୍ଠ ବୈଷୟିକ ଅଧିକାରୀ ଡକ୍ଟର ଦେବେନ୍ଦ୍ରନାଥ ଷଢ଼ଙ୍ଗୀ, ମାହିରା ଏପିଓର ଅଧ୍ୟକ୍ଷା କୁମୁଦିନୀ ସ୍ୱାଇଁ, ପାତେଶ୍ୱରୀ ଏପିଓର ପରିଚାଳନା ନିର୍ଦ୍ଦେଶକ ସୁଦର୍ଶନ ମିଶ୍ର, ସରପଞ୍ଚ କବିତା ଭୋଇ, ସମିତି ସଭ୍ୟା ଝିଲି ଭୋଇ, ୱାର୍ଡ ସଭ୍ୟା କଳ୍ପନା ଭୋଇ ପ୍ରମୁଖ ଯୋଗଦେଇ କୃଷି କାର୍ଯ୍ୟ ଓ ପଶୁପାଳନ କରି ମହିଳାମାନେ କିପରି ନିଜେ ସ୍ୱାବଲମ୍ବୀ ହେବା ସହ ଆର୍ଥିକ ଅଗ୍ରଗତିରେ ସହାୟତା କରିପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ବଣ୍ଟନ କରାଯାଇଥିବା ଉପକରଣଗୁଡ଼ିକୁ ସେମାନେ କିପରି ସଠିକ୍ ଭାବେ ବ୍ୟବହାର କଲେ କୃଷି କାର୍ଯ୍ୟ ଆହୁରି ସରଳରେ ହୋଇପାରିବ, ସେ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କୃଷିଜୀବୀ ମହିଳାମାନଙ୍କୁ ଦୁଗ୍ଧ ବ୍ୟାଗ୍, ଷ୍ଟିଲ୍ ବାଲ୍ଟି, ହ୍ୱିଲ୍ ବ୍ୟାରୋ, ସ୍ପ୍ରେୟର ମେସିନ୍, ବେଲଚା, ଜିଆ ଖତ ବ୍ୟାଗ୍ ଆଦି କୃଷି ଉପକରଣ ବଣ୍ଟନ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଡକ୍ଟର ବିଶ୍ୱନାଥ ସାହୁ।
ଆଜି କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ଆମେ ଆସିଛୁ କେନ୍ଦ୍ରୀୟ କୃଷିଜାତ ମହିଳା ସଂସ୍ଥାନ ଭୁବନେଶ୍ୱର ତରଫରୁ। ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁମାନେ ସବୁ ଅନୁସୂଚିତ ଜାତି ଉପଯୋଜନା ମାଧ୍ୟମରେ, ଯେଉଁଟାକି ସିଡ୍ୟୁଲ୍ କାଷ୍ଟ ସବପ୍ଲାନ୍ ପ୍ରୋଗ୍ରାମ ଭାରତ ସରକାରଙ୍କର, ସେଥିରେ ଆମେ କିଛି ଛୋଟ ଉପକରଣ ତାର ଡେମନଷ୍ଟ୍ରେସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମେ ଆସିଛୁ। ଯେଉଁମାନେ ଆକ୍ଚୁଆଲି ଆଗକୁ ବଢ଼ି ପାରୁନାହାନ୍ତି, ମାନେ ଅନୁସୂଚିତ ଜାତି ବର୍ଗରେ, ତାଙ୍କୁ କେମିତି ଛୋଟ ଛୋଟ ଟୁଲ୍ସ, ଇମ୍ପ୍ଲିମେଣ୍ଟସ୍ ଦେଇକି ଆମେ କେମିତି ପ୍ରୋତ୍ସାହିତ କରୁଛୁ। ସେମାନେ କୃଷି କାର୍ଯ୍ୟ, ପଶୁପାଳନ, ମତ୍ସ୍ୟପାଳନ ଏ ବିଷୟରେ ନିଜକୁ ନିୟୋଜିତ କରି ଅଧିକରୁ ଅଧିକ ରୋଜଗାର କରିବେ ଆଉ ସ୍ୱାବଲମ୍ବୀ ହେବେ।
ସାର୍, ଯେଉଁମାନେ ବର୍ତ୍ତମାନ ଦେଖାଯାଉଛି ଯେ ଚାଷରୁ ଲୋକ ବିମୁଖ ହେଉଛନ୍ତି, କ'ଣ କହିବେ ସେମାନଙ୍କୁ ଆପଣ?
ହଁ, ଚାଷରେ ସତ କଥା କହିଲେ ଚାଷରେ ଆଜିକାଲି ଲୋକଙ୍କର ଟିକେ ବିମୁଖ ହେବାର ବହୁତ କାରଣ ଅଛି। କାରଣ ସେଇଥିପାଇଁ ସରକାର ସେମାନଙ୍କୁ ବହୁତ ପ୍ରକାର ଯୋଜନା ପରିଯୋଜନା ମାଧ୍ୟମରେ ତାଙ୍କୁ ଆଗକୁ ବଢ଼ାଉଛନ୍ତି। ଆଉ ସେଇଥିପାଇଁ ଆମକୁ ଆୱାରନେସ୍ ଆମେ ଡେଭଲପ୍ କରୁଛୁ, ଯେଉଁଟାକି ତାଙ୍କ ଭିତରେ ଜାଗ ଜାଗ ଭାରତ ଏଇ ଟାଇପ୍ର ଯେଉଁ ଆମେ ପ୍ରୋଗ୍ରାମ୍ ଆଜିକାଲି ଚାଲିଛି, ସେମାନେ ଯେତେ ଯୋଜନା ପରିଯୋଜନା ଚାଲିଛି ତା ବିଷୟରେ ସେମାନେ ଠିକ୍ରେ ପାଇପାରୁନାହାନ୍ତି। ତାର ଫାଇଦା କ'ଣ, ଆଗକୁ କେମିତି ବଢ଼ିବେ, ସେଇଥିପାଇଁ ଆମେ ତାଙ୍କୁ ଉତ୍ସାହିତ କରୁଛୁ କେମିତି ଭଲ ଭଲ ଜିନିଷ ଆଗକୁ ପାଇକି ଆଗକୁ ବଢ଼ିବେ। ତ ନିଶ୍ଚିତ ସେମାନେ ଯେତେବେଳେ ଚେଷ୍ଟା କରିବେ, ଚେଷ୍ଟା ନ କଲେ, କଷ୍ଟ ନ କଲେ କୃଷ୍ଣ ମିଳେନି। ଚେଷ୍ଟା କଲେ ନିଶ୍ଚିତ ସେମାନଙ୍କୁ ମିଳିବ। ଆଉ ଆମେ ସେମାନଙ୍କର ସେବାରେ ସବୁବେଳେ ନିୟୋଜିତ।
ଆଜି ଏଠି କେତେ ସଂଖ୍ୟାରେ ମହିଳା ସାମିଲ ହେଇଥିଲେ?
ଆଜି ଏଇଠି ଲଗଭଗ 60ରୁ 65 ଲୋକ ଏଠି ଅଛନ୍ତି। ଆଉ ଆମର ଯେହେତୁ ଆମର ସଂସ୍ଥାନ ହେଉଛି କେନ୍ଦ୍ରୀୟ କୃଷିଗତ ମହିଳା ସଂସ୍ଥାନ, ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା, ଆଗକୁ ବଢ଼େଇବ, ସେଇଥିପାଇଁ ଆମେ ଆସିଛୁ। ଆଉ ନିଶ୍ଚିତ ଆମେ ଆଶା କରୁଛୁ କି ଏରିଆରେ ଯେଉଁ ବାଲିପାଟଣା ବ୍ଲକରେ ଲୋକ ଅଧିକରୁ ଅଧିକ ଉନ୍ନତି ହେବେ।
ଆଗକୁ ବାଲିପାଟଣାରେ ଆଉ କେଉଁ ଜାଗାରେ ଅଛି ଏମିତି ପ୍ରୋଗ୍ରାମ ହେବାର?
ବାଲିପାଟଣା ଏରିଆରେ ଏବେ ଆମେ ଆଗାମୀ 7-8 ଦିନ ଭିତରେ ଗୋଟେ କୃଷି ଫେୟାର ଯେଉଁଟାକି ଆମେ କରୁଛୁ, ଆଉ ମିଲେଟ୍ ମେଳା ଏଇଠି ହେବାର ଅଛି। ଆଉ ଏରିଆରେ ଯେତେ ଅଛନ୍ତି ବାଲିପାଟଣା ବ୍ଲକରେ ଲଗଭଗ ସେ 300-400 ଲୋକଙ୍କୁ ଆମେ ଇନଭାଇଟ୍ କରୁଛୁ ଆଉ ସେମାନେ ନିଶ୍ଚିତ ଯୋଗ ଦେବେ। ଆମର ଡାଇରେକ୍ଟର ମ୍ୟାଡ଼ାମ୍ ବି ଆସିବେ ଆଉ ବହୁତ ଲୋକଙ୍କୁ ଆମେ ଆମନ୍ତ୍ରିତ କରୁଛୁ। ନିଶ୍ଚିତ ତା ଦ୍ୱାରା ସେମାନେ ଫାଇଦା ପାଇବେ।
Thank you.
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା କୁମୁଦିନୀ ସ୍ୱାଇଁ, ମାହିରା ଫାର୍ମର ପ୍ରଡ୍ୟୁସର କମ୍ପାନୀର ଚେୟାରପର୍ସନ୍।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ଥିଲା?
ଆଜି ସିୱା ତରଫରୁ ଆମର ଏଠି ଗୋଟେ ଅନୁସୂଚିତ ଜାତିର ମହିଳାମାନଙ୍କୁ ନେଇକି, 50ରୁ 60 ଜଣ ମହିଳାମାନଙ୍କୁ ନେଇକି ସେମାନଙ୍କୁ କୃଷି ଯନ୍ତ୍ରପାତିର ସେମାନଙ୍କର ବ୍ୟବହାର, ଜ୍ଞାନକୌଶଳ ଓ ସେମାନଙ୍କୁ ମାଗଣାରେ ବଣ୍ଟନ ହେବାର ପ୍ରୋଗ୍ରାମ ଚାଲିଥିଲା ଏଠି।
ଏ ଯେଉଁ ମାହିରା ତରଫରୁ ବିଶେଷ କରି କ'ଣ ସଚେତନତା ସୃଷ୍ଟି କରାଯାଉଛି, ଖାସ କରି ଯେଉଁମାନେ ଚାଷ କରିବାକୁ ଚାହୁଁଛନ୍ତି?
ହଁ, ଆକ୍ଚୁଆଲି ମାହିରା ହେଉଛି ଗୋଟେ ଏଫପିଓ, ଯିଏକି ଚାଷୀମାନଙ୍କର ତାଙ୍କର ଆୟ ଦ୍ୱିଗୁଣିତ କରିବା ଦିଗରେ, ସେମାନଙ୍କର ଜିନିଷର ମାର୍କେଟିଂ କରିକି ସେମାନଙ୍କର କେମିତି ଇନକମ୍ଟା ବଢ଼େଇ ପାରିବ ଚାଷୀମାନଙ୍କର, ସେଇ ଦିଗରେ କାମ କରୁଛି। ଆଉ ଦୁଇ ପାଦ ଆଗରେ ଆମେ ଅଛୁ, ଯେହେତୁ ଆମ ସହିତ ସିୱା ଅଛି ଆଉ ତାର ସାଇଣ୍ଟିଷ୍ଟ ମାନେ, ଯେମିତି କହିଲି ଡକ୍ଟର ସାହୁ ସାର୍, ଡକ୍ଟର ପାଢ଼ୀ ସାର୍ ଏଠି ଆସିକିରି ଉପସ୍ଥିତ ଅଛନ୍ତି। ଆମକୁ ଏଇ ପ୍ରୋଗ୍ରାମରେ ବହୁତ ସାହାଯ୍ୟ କରୁଛନ୍ତି ସେମାନେ। ଆମର ଯେତେ ବି ମହିଳା ଅଛନ୍ତି, ୟାକୁ ନେଇ ଆମର ଆଗରୁ ବି ବହୁତ ପ୍ରୋଗ୍ରାମ କରାହେଇଛି, ଯେଉଁ ପ୍ରୋଗ୍ରାମରେ କି ଆମକୁ ଏଠି 50ରୁ ଉର୍ଦ୍ଧ୍ୱ ଛେଳି ବଣ୍ଟନ କରାହେଇଛି। 50 ଚାଷୀ ପରିବାରକୁ, ଯେଉଁ ମହିଳାମାନଙ୍କୁ, ଅନୁସୂଚିତ ଜାତିର ମହିଳାମାନଙ୍କୁ ଏଠି କୁକୁଡ଼ା ବଣ୍ଟନ କରାହେଇଛି। ସେମାନଙ୍କର ଖାଦ୍ୟପେୟ ବି ବଣ୍ଟନ କରାହେଇଛି। ଆଉ ଏବେ ଏଇଠି ଯେତିକି ମାନେ ଫାର୍ମ ଇକ୍ୱିପମେଣ୍ଟ, ଯେମିତିକି କହିଲି କି ଯେଉଁ ଜିନିଷ, ଯେଉଁ ଗୋବର ବୋହିବା ପାଇଁକି ଯେଉଁ ଗାଡ଼ି ଅଛି, ସେ ଗାଡ଼ି ଆଉ ବକ୍ସ ଗୁଡ଼ାକ, ମେଟାଲ ବକ୍ସ, ତାପରେ ଦା, ତାପରେ ସ୍ପ୍ରେୟାର ମେସିନ୍ ଯେଉଁଗୁଡ଼ାକ କିଛି କୃଷି କାର୍ଯ୍ୟରେ ସେଗୁଡ଼ାକ ବ୍ୟବହାର କରାହେଉଛି ସେଗୁଡ଼ାକ, ମିଲ୍କ can, ଯେଉଁ ମହିଳାମାନେ ଘରେ ଗାଈ ଗୋପାଳନ କରୁଛନ୍ତି ସେମାନଙ୍କ ପାଇଁ କ୍ୟାନ୍ ଆଉ ସେମାନଙ୍କୁ ଷ୍ଟିଲ୍ ବାଲ୍ଟି, ଆଉ ଯେଉଁମାନଙ୍କ ଆଗରୁ ଯେଉଁମାନଙ୍କୁ ଛେଳି ପ୍ରୋଭାଇଡ଼ କରିଥିଲା ସେମାନଙ୍କ ପାଇଁ ଦାନା ବଣ୍ଟନ ବି କରାହେଉଛି। ଏମାନଙ୍କୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଆମକୁ ସିୱା ବହୁତ ବହୁତ ମାନେ ଆମର ହ୍ୟାଣ୍ଡ ହୋଲ୍ଡିଂ କରୁଛି। ତେଣୁକରି ମୁଁ ମାହିରା ଏଫପିଓ ତରଫରୁ ମୁଁ ସାର୍ଙ୍କୁ, ଏଠି ଡକ୍ଟର ସାହୁ ସାର୍ଙ୍କୁ, ଡକ୍ଟର ପାଢ଼ୀ ସାର୍ଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଜଣାଉଛି। ତା ସହିତ ସିୱାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ଆମକୁ ଆଗକୁ ଯିବାକୁ ବହୁତ
ଅନ୍ୟମାନଙ୍କ ମଧ୍ୟରେ ୟଙ୍ଗ ପ୍ରଫେସନାଲ ଶ୍ରୀ ଗୌତମ ପରିଡ଼ା, ମାହିରା ଏପିଓର ଆକାଉଣ୍ଟାଣ୍ଟ ମଧୁସ୍ମିତା ପ୍ରଧାନ, ମହେନ୍ଦ୍ର ପ୍ରଧାନ, ପ୍ରତାପ କୁମାର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।